ଗୀତା ପରିବାର ଓଡ଼ିଶାର ଅଧ୍ୟକ୍ଷ ପ୍ରମୋଦ ଭାଇ ତଥା ଆଦରଣୀୟ ଡକ୍ଟର ଅଶୋକ କୁମାର ମହାପାତ୍ର ମହୋଦୟଙ୍କୁ ଦୀପ ସିନାର ଜ୍ଞାନର ପ୍ରତୀକ। ଦୀପଜ୍ୟୋତି ପରମ ଜ୍ୟୋତି ଦୀପଜ୍ୟୋତିର୍ଜନାର୍ଦ୍ଦନଃ ଦୀପୋ ହରତୁ ମେ ପାପಂ ଦୀପଜ୍ୟୋତିର୍ନମୋସ୍ତୁତେ। ଶୁଭಂ କରୋତି କଲ୍ୟାଣಂ ଆରୋଗ୍ୟಂ ସୁଖ ସମ୍ପଦଃ ଦ୍ୱେଷବୁଦ୍ଧି ବିନାଶାୟ ଆତ୍ମଜ୍ୟୋତି ନମୋସ୍ତୁତେ। ଆମେ ଆମର ସମ୍ମାନିତ ଅତିଥି, ଯିଏକି ମାନବ ସେବା, ଜ୍ଞାନ ଓ ଶ୍ରେଷ୍ଠତାର ଆଭାରେ ଆଲୋକିତ କରୁଛନ୍ତି ଓଡ଼ିଶାର ମାଟିର, ସେ ଉଜ୍ଜଳ ମାଣିକ୍ୟ, ଭାରତୀୟ ଚିକିତ୍ସା ବିଦ୍ୟାର ଜୀବନ ଦୀପ୍ତି, ମାନବତାର ଅପୂର୍ବ ସେବକ। ପବିତ୍ର ଶ୍ରୀକ୍ଷେତ୍ର ମାଟିରେ ସେ ମଧ୍ୟ ଜନ୍ମଗ୍ରହଣ କରିଛନ୍ତି। ମେଧା, କର୍ମ ଓ ସଦାଚାରରେ ଭାରତୀୟ ଚିକିତ୍ସା କ୍ଷେତ୍ରକୁ ନୂତନ ଦିଗତ୍ୱ ଦେଇଛନ୍ତି। ଏମ୍କେସିଜିରୁ ସେ MBBS କରି ଏମ୍ସ ଦିଲ୍ଲୀରୁ MS ଏବଂ MCH ଏବଂ ପରେ ସେହି ଏମ୍ସରେ 34 ବର୍ଷ ଧରି ହଜାର ହଜାର ଛାତ୍ରର, ଶତାଧିକ ଡାକ୍ତରଙ୍କ ପ୍ରେରଣାର, ଲକ୍ଷାଧିକ ରୋଗୀଙ୍କର ଆଶାର ଦୀପ୍ତି ପାଲଟିଛନ୍ତି। ସେ ଏମ୍ସ ଭୁବନେଶ୍ୱର ଫାଉଣ୍ଡର ଡାଇରେକ୍ଟର ମଧ୍ୟ। ସେ director SGPG Lucknow, vice chancellor SOA university ଏବଂ ଆଜି ମଧ୍ୟ ସେ ନିଜ କର୍ମକୁ ଜାରି ରଖିଛନ୍ତି। ପ୍ରିନ୍ସିପାଲ ମେଡ଼ିକାଲ ଆଡ଼ଭାଇଜର ଭାବେ 870 ଅନୁସନ୍ଧାନ ପ୍ରବନ୍ଧ ସେ କରିଛନ୍ତି, 16 ପୁସ୍ତକ, 12 PhD ଗବେଷକ। ପୃଥିବୀର 2%, ଟପ୍ 2% ସାଇଣ୍ଟିଷ୍ଟ ମାନଙ୍କ ଭିତରେ ଭାଇଙ୍କର ସ୍ଥାନ ଏବଂ ତାଙ୍କ ପରାମର୍ଶରେ 6ଟି ନୂତନ ଏମ୍ସ। ଏହା କେବଳ ସଂଖ୍ୟା ନୁହେଁ, ଏହା ଓଡ଼ିଶା ଓ ଭାରତର ଏକ ସୁବର୍ଣ୍ଣ ଅଧ୍ୟାୟ। ଏହିପରି ଜ୍ଞାନର ସୂର୍ଯ୍ୟ, ବିନମ୍ରତାର ଚନ୍ଦ୍ର ଓ ସେବାର ଧୁଆଧାରା ଆଦରଣୀୟ ଭାଇ ଡକ୍ଟର ଅଶୋକ କୁମାର ମହାପାତ୍ର ଭାଇଙ୍କୁ ଆମେ ସମ୍ମାନିତ କରିବା ପାଇଁ ଅନୁରୋଧ କରିବା ଆମର ଗୀତା ପରିବାର ଓଡ଼ିଶାର ଅଧ୍ୟକ୍ଷ ଆଦରଣୀୟ ପ୍ରମୋଦ କୁମାର ମହାନ୍ତି ଭାଇଙ୍କୁ। ଆସିଷ୍ଟ କରିବେ ସଂଯୁକ୍ତା ମହାରାଣା ଦିଦି। ବର୍ତ୍ତମାନ ଆମେ ଅନୁରୋଧ କରିବା ଆଦରଣୀୟ honourable guest professor doctor Ashok Kumar Mohapatra ଭାଇଙ୍କୁ, ସେ ଆମକୁ ସମ୍ବୋଧିତ କରି କୃତାର୍ଥ କରିବେ।
ଜୟ ଜଗନ୍ନାଥ। ଆଜି ଗୀତା ଜୟନ୍ତୀର ପବିତ୍ର ଦିନରେ ଆପଣମାନେ ଏଠି ଏକତ୍ରିତ ଥିବାରୁ ଆପଣଙ୍କୁ ଧନ୍ୟବାଦ କରିବି। ଆମ ଓଡ଼ିଶାର ଗୀତା ପରିବାର ଗଲା 2-3 ବର୍ଷ ହେଲା ଏଇ ଉତ୍ସବଟି ପାଳନ କରୁଛି। କିନ୍ତୁ ଗୀତା ଗୋଟେ ଉତ୍ସବ ନୁହେଁ, ଗୋଟେ ଗ୍ରନ୍ଥ ନୁହେଁ, ଗୋଟେ ସାହିତ୍ୟ ନୁହେଁ। ଗୀତା ସହିତ କିଛି କମ୍ପାରିଜନ୍ ନାହିଁ। ଯେତେବେଳେ ଆମେ ହାଇସ୍କୁଲ କଲେଜରେ ପଚାରେ, "What's the difference between Srimad Bhagavatam ଆଉ ଭଗବତ ଗୀତା?" 99% ଲୋକ କହିପାରିବେ। ସେମାନେ ଭାବନ୍ତି ଭଗବତ ଗୀତା ଯାହା ଆଉ ଶ୍ରୀମଦ୍ ଭାଗବତମ ସେଇଆ। ଦ୍ୱିତୀୟ ଜିନିଷ ହେଲା ଯେ ଏଇଭଳିଆ ଗୋଟେ ପରିସ୍ଥିତି ଭାଗବତ ଗୀତାର
ହିନ୍ଦୁବାଦୀମାନେ ତ ମାନୁନାହାନ୍ତି ଶ୍ରୀରାମ ଜଣେ ଭଗବାନ ବୋଲି, ଶ୍ରୀରାମ ଥିଲେ ବୋଲି ବି ସେମାନେ ମାନୁନାହାନ୍ତି। କିନ୍ତୁ ଆମେ ଜାଣିଛୁ, ମାନେ ନିଷ୍କାମ କର୍ମ ଯଦି କହି ପୁରୁଷକୁ ନିଆଯାଏ, ଜନକ ଋଷି ଥିଲେ ତ ତାଙ୍କର ଜନକ ଋଷି ମାନେ ରାଜା ଥିଲେ, ଋଷି ବି ଥିଲେ। ତ ସେଇଭଳିଆ ହେବାର ଅଛି। ମାନେ ତାଙ୍କର ବି ରାଜଗଦି ବି ଥିଲା, କିନ୍ତୁ ସେ ରାଜା ବି ନଥିଲେ, ସେମାନେ ବିଦେହ।
ତାଙ୍କର ଦେହ ଅଛି ବୋଲି ଦେହ ଜ୍ଞାନ ସେସବୁ ନଥାଏ, ମୋର ମୋର ନଥାଏ, କିନ୍ତୁ କର୍ତ୍ତବ୍ୟ କରୁଥାନ୍ତି। ସେଇଟା ହେଉଛି ନିଷ୍କାମ କର୍ମ। ଆମେ ସବୁଥିରେ ଥିବା, କାମ କରୁଥିବା, ଘର ପରିବାର ପିଲା ସବୁ ଅଛି, ଠିକ୍ ଅଛି, କିନ୍ତୁ ପିଲା ପଛରେ ମୁଁ ଯଦି ଏବେ ମୋ ପିଲା 30 ବର୍ଷ ହେଲାଣି, ମୁଁ ତା ପଛରେ ପଡ଼ିଥିବି, ତୁ ଭଲ ହେଇଯା ଭଲ ହେଇଯା, ବା ମୁଁ ଯେତେ କହିଲେ ଆଉ ହେବନି। ତା ଇଣ୍ଟେଲେକ୍ଟ ଆସିଲାଣି, ତା ବୁଦ୍ଧି ଆସିଲାଣି, ସିଏ ନିଜେ ହେବ। ହଁ, ଆମେ ମାର୍ଗଦର୍ଶନ ଟିକେ ଟିକେ କରିବା, କିନ୍ତୁ ସବୁବେଳେ ଆଟାଚ୍ ହେଇକି ରହିବେ, ମୋ ସମ୍ପତ୍ତି, ମୋ ବାଡ଼ି, ମୋ ପୁଅ, ମୋ ବୋହୂ, ସେଇଟା ହେଉଛି ନିଷ୍କାମ। ଆମେ ସେଥିରୁ ଦୂରେଇ ଦୂରେଇ ଡିଟାଚ୍ ହେଇକି ପରମାତ୍ମାକୁ କେମିତି ପ୍ରାପ୍ତ ହେବା ସେ ଦିଗରେ ଆଗେଇବା, ସେଇଟା ହେଉଛି ନିଷ୍କାମ। ନା ଅଶୋକ କୁମାର ଜେନା, ମୁଁ ବାଲେଶ୍ୱର ବାସିନ୍ଦା। ତ ଗୀତା ପରିବାର ସହିତ ମୁଁ ଅକ୍ଟୋବର 2022ରୁ ଯୋଡ଼ି ହେଇଛି। ଯୋଡ଼ି ହେଲା ପରେ ମୁଁ ଗୀତା ବିଷୟରେ କିଛି ସେମିତି ଜାଣିନଥିଲି। ଏଇ ସାଙ୍ଗମାନଙ୍କଠୁ ଅନଲାଇନ୍ରେ ଲିଙ୍କ ପାଇକି ଲିଙ୍କରେ ଯୋଡ଼ି ହେଲୁ। ଯୋଡ଼ି ହେଇକି ଗୀତା ପଢ଼ିବା ଜମା ଜାଣିନଥିଲି, ପଢ଼ିବା ଶିଖିଲି, ପଢ଼ିଲି 18 ଅଧ୍ୟାୟ ଯାକ ଏବେ ମୋର କଣ୍ଠସ୍ଥୀକରଣ ହେଇଯାଇଛି। ମୁଁ ଗୀତା ବ୍ରତୀ ଉପାଧି ପାଇଛି ଗୀତା ପରିବାର ତରଫରୁ। ଏବେ ଆମେ ସେବା ଦେଉଛୁ, ମାନେ ଅନଲାଇନ୍ରେ ଅନ୍ୟ ସାଧକମାନଙ୍କୁ ସବୁ ଶିଖାଉଛୁ, 2ଟା 3ଟା ପିରିୟଡ଼ ଶିଖାଉଛୁ। ତା ଛାଡ଼ିକି ଆମର ଗାଁ ଗହଳି କିମ୍ବା ଟାଉନରେ ବି ଯେଉଁ ସ୍କୁଲ ମାନେ ଆଗ୍ରହୀ ଅଛନ୍ତି ତାଙ୍କୁ ଆପ୍ରୋଚ୍ କରି ବାଲ ସଂସ୍କାର କାର୍ଯ୍ୟକ୍ରମ, ଛୁଆମାନଙ୍କ ଭିତରେ ଟିକେ ଗୀତା, ଟିକେ ଭଗବତ ଭକ୍ତି, ଦେଶାତ୍ମବୋଧ, ଇଏ ସବୁ ଭାବର ଟିକେ ପ୍ରସାର ପ୍ରଚାର ପାଇଁ ଆମେ ବି କାମ କରୁଛୁ। ବାଲେଶ୍ୱରରେ ଏବେ 5ଟା ସ୍କୁଲରେ ଚାଲିଛି। ଆଉ ଗୋଟେ 40 ମିନିଟ୍ ପିରିୟଡ଼ ଆମେ ଶନିବାର ହେଉ କି ଶୁକ୍ରବାର ହେଉ, ଲାଷ୍ଟ ପିରିୟଡ଼ ହେଉ, ଟିକେ ନେଇ ଛୁଆମାନଙ୍କୁ ଶିଖାଉଛୁ। ଆଉ ଶିଖେଇବା ନୁହେଁ ଖାଲି, ଛୁଆମାନେ ପଢ଼ିକି ଗାଇ ପାରୁଛନ୍ତି ଆଉ ତାର ସାର୍ଟିଫିକେଟ୍ ବି ସେମାନେ ପାଉଛନ୍ତି। ଆମେ ଏଇ ବର୍ଷ ମୁଁ ଏପର୍ଯ୍ୟନ୍ତ 60 ଉପରେ ସାର୍ଟିଫିକେଟ୍ ସ୍କୁଲରେ ପିଲାମାନଙ୍କୁ ଦେଇସାରିଲିଣି ଯେ ସେମାନେ ପଢ଼ି ପାରୁଛନ୍ତି ଆଟଲିଷ୍ଟ। ଆଉ ସେଇଟା ପାଇଁ ମାନେ ଗୀତା ପରିବାରକୁ ବହୁତ ବହୁତ ଧନ୍ୟବାଦ। ଗୀତା ପରିବାରର ଅବଦାନ ଏ ଯେଉଁ ମାନେ ଆମର ସନାତନ ଧର୍ମର ସଂସ୍କୃତିକୁ ରକ୍ଷା କରିବା ପାଇଁ ଗୀତା ପରିବାର ବହୁତ ପରିଶ୍ରମ କରୁଛି। ଆଉ ଆମେମାନେ ବି ତା ଭିତରେ ଭାଗିଦାର ହେଇଯାଇଛୁ। କେତେବେଳେ ମୁଁ ଯୋଡ଼ି ହେଲି, କେତେବେଳେ ମୁଁ ମାନେ ଗୀତା ପ୍ରଚାରରେ ବି ଲାଗିଗଲିଣି, ସେଇଟା ମୁଁ ବି ନିଜେ ଜାଣିପାରୁନି। କିନ୍ତୁ ଗୋଟେ ଧାରାରେ ଚାଲିଛି ଯେ ହଁ ଠିକ୍ ଅଛି, ସନାତନ ଧର୍ମର ପ୍ରଚାର ପ୍ରସାର ହେଉ, ପିଲାମାନଙ୍କ ଭିତରେ ସଂସ୍କାର ଆସୁ, ପିଲାମାନେ ଆମ ଧର୍ମ ସଂସ୍କୃତିର ମାନ ରଖନ୍ତୁ, ଏଇଟା ନେଇକି ଆମେ ଆଗେଇ ଚାଲିଛୁ ଗୀତା ପରିବାର।
ଆଜି ଓଡ଼ିଶା ଗୀତା ପରିବାର ଶାଖା ତରଫରୁ ଏଇ ଭୁବନେଶ୍ୱର ଜୟଦେବ ଭବନଠାରେ ଗୀତା ଜୟନ୍ତୀ 2562ତମ ଗୀତା ଜୟନ୍ତୀ ତଥା ଏ ଗୀତା ପରିବାରର 40 ବର୍ଷ ପୂର୍ତ୍ତି ମହୋତ୍ସବ ପାଳନ କରାଯାଉଥିଲା। ମୁଁ ହେଉଛି ଗୀତା ପରିବାର ଓଡ଼ିଶା ଶାଖାର ଅଧ୍ୟକ୍ଷ, ମୋ ନାଁ ପ୍ରମୋଦ ମହାନ୍ତି। ଏଇ ଓଡ଼ିଶା ଶାଖାଟି ଗତ 3 ବର୍ଷ ହେଲା ଆରମ୍ଭ କରାଯାଇଛି। ଏହାର ମୁଖ୍ୟ କାର୍ଯ୍ୟାଳୟ ହେଲା ମହାରାଷ୍ଟ୍ରର ସଙ୍ଗମନର, ଆଉ ଏହାର ପ୍ରତିଷ୍ଠାତା ହେଉଛନ୍ତି ସ୍ୱାମୀ ଗୋବିନ୍ଦ ଦେବ ଗିରିଜୀ ମହାରାଜ, ଯିଏକି 1986 ମସିହାରେ ଏ ଗୀତା ପରିବାର ସୃଷ୍ଟି କରିଥିଲେ, ଗଢ଼ିଥିଲେ। ଆଉ ବର୍ତ୍ତମାନ ସେ ମହାରାଜ ଅଯୋଧ୍ୟା ରାମ ଜନ୍ମଭୂମି ଟ୍ରଷ୍ଟର କୋଷାଧ୍ୟକ୍ଷ ଅଛନ୍ତି, ଟ୍ରଷ୍ଟି କୋଷାଧ୍ୟକ୍ଷ। ତା ଛଡ଼ା ଶ୍ରୀକୃଷ୍ଣ ଜନ୍ମଭୂମିର ମଧ୍ୟ ଉପାଧ୍ୟକ୍ଷ ଅଛନ୍ତି। ଏ ଗୀତା ପରିବାର ଜରିଆରେ ଆମେ ଚେଷ୍ଟା କରୁଛୁ ଘରେ ଘରେ ଗୀତା, ଘରେ ଘରେ ଗୀତା, ସମସ୍ତଙ୍କ ପାଖରେ ଯଦି ଭଗବତ ଗୀତାର ବାର୍ତ୍ତା ପହଞ୍ଚିବ, ସମସ୍ତେ ଭଗବତ ଗୀତା ପାଠ କରିବେ, ତାକୁ ବୁଝିବେ, ତାକୁ କାର୍ଯ୍ୟରେ ଲଗାଇବେ। ସେଥିପାଇଁ ଗୀତା ପରିବାର ସୃଷ୍ଟି, ଗୀତା ପରିବାର କାମ। ଏହାକୁ 5ଟି ସ୍ତମ୍ଭ ଉପରେ ଏହା ପର୍ଯ୍ୟବସିତ: ଭଗବତ ଭକ୍ତି, ଭଗବତ ଗୀତା, ଭାରତ ମାତା, ବିଜ୍ଞାନ ଦୃଷ୍ଟି ଆଉ ସ୍ୱାମୀ ବିବେକାନନ୍ଦ ଆଦର୍ଶ ପୁରୁଷ। ଏଇ 5ଟି ଉଦ୍ଦେଶ୍ୟ ନେଇକରି ସ୍ୱାମୀଜୀଙ୍କର ଯେଉଁ ସୃଷ୍ଟି ଗୀତା ପରିବାର, ଆମେ ସବୁ ଗୀତା ପରିବାର ସାଧକ ଆଉ ଯେଉଁମାନେ ସଭ୍ୟ କର୍ମକର୍ତ୍ତା, ସେମାନେ ସବୁ ଏଇଥିପାଇଁ ବ୍ରତୀ ଅଛୁ। ଆମେ ଏଇ ଗୀତା ପରିବାରର ଗୀତା ଜୟନ୍ତୀ ମାଧ୍ୟମରେ ସାଧାରଣ ସଭା ଅନୁଷ୍ଠାନ କରୁଛୁ, ଗୀତା ପାରାୟଣ କରୁଛୁ। ତା ଦ୍ୱାରା ଲୋକମାନଙ୍କ ପାଖରେ ଭଗବତ ଗୀତା ପ୍ରତି ସମ୍ମାନ ସୃଷ୍ଟି କରିବା, ଭଗବତ ଗୀତା କ'ଣ ଜାଣିବା, ତା'ର ସନ୍ଦେଶ ତାଙ୍କ ପାଖରେ ପହଞ୍ଚାଇବା ପାଇଁ ଆମେ ଚେଷ୍ଟା କରିଛୁ। ସେଥିପାଇଁ ଆଜି ଗୀତା ଜୟନ୍ତୀ ପାଳନ।